ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ପୁରା ଦେଶୀ ଚିକେନ୍ ପୁରା ହେଇଯାଇଛି। ପୁରା କଡ଼େଇରେ ପୁରା ଶାଳପତ୍ର ଜାଳିକି ପୁରା ଦେଶୀ ଚିକେନ୍ କରାହେଇଛି। ବର୍ତ୍ତମାନ ଦେଖନ୍ତୁ, ପାୟଲ ପୁରା ରାନ୍ଧୁଛି।
ନମସ୍କାର ସାଙ୍ଗମାନେ, ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ। ତ ମୁଁ ଏବେ ଅଛି ମୟୂରଭଞ୍ଜରେ, ମାନେ ଆମ ଘରେ। ଯେହେତୁ ଲିଟିକି ନେଇକି ଆସିଥିଲି ଟିକେ ବୁଲାବୁଲି କରିକି ଯିବା ପାଇଁ, ତ ଲିଟି ସନୁକୁ ନେଇକି ମୁଁ ଆସିଛି, କିନ୍ତୁ ତା ବାପା ଆସିନାହାନ୍ତି। ଆପଣମାନେ ତ କାଲି ବ୍ଲଗ୍ରେ ଦେଖିଛନ୍ତି, ଆମେ ବସ୍ରେ ହିଁ ଆସିଥିଲୁ ଆଉ ବସ୍ରେ ହିଁ ଆସିକି ଏଠି ପହଞ୍ଚିକି ଆଉ ମାନେ କାଲି ଗଲା ଆମର ଆମ୍ବ ମହୁଲ ଯେଉଁଟା ପୂଜା, ତ ଆମ ଗାଁରେ ହିଁ ସେଇଟା ଆମ୍ବ ମହୁଲ ପୂଜା ହୁଏ, ଯେଉଁଟାକି ସେଠି ଯାତ୍ରା ହୁଏ। ଆମ୍ବ ମହୁଲ ପୂଜା ସରିଲା ପରେ ସେଠି ଗୋଟେ ମେଳା ଟାଇପ୍ର ବସେ ଆଉ ଯାତ୍ରା ହୁଏ। ତ ସେଇଥିପାଇଁ ଆମେ ଆସିଥିଲୁ ଏଠିକି। ଆଉ ଲିଟି ବି ସନୁକୁ ସମସ୍ତଙ୍କୁ ବୁଲେଇ ନେଇକି ପଳେଇମି, କାହିଁକିନା ଏକ୍ଜାମ୍ ସରିଲା ପରେ ତ ମାମୁଁ ଘରକୁ ସମସ୍ତେ ଆସନ୍ତି, ତ ସେମାନେ ବି ସେମିତି ଆସିଛନ୍ତି। ତ କାଲିକି ପଳେଇ ଯିବୁ। ତ ଆଜି ଲିଟିର ବାପା ଆସିବେ, କାଲି ଆସିନଥିଲେ, ଆମେ ଆସିଥିଲୁ। ତ ସକାଳୁ ସବୁ କାମ ଦାମ ସରିଲାଣି, ଖିଆପିଆ ସରିଗଲାଣି। ତ ଚାଲନ୍ତୁ, ଆଜି ଦିନ ସାରା କ'ଣ ହେଉଛି କ'ଣ ନାହିଁ ଆପଣଙ୍କ ପାଖରେ ସେୟାର ହେବ। ଆଉ ଯେହେତୁ ଏବେ ଆମ ଘରେ ରୋଷେଇ କ'ଣ ଚାଲିଛି ନା, କାଲି ଗଲା ଦେଶୀ କୁକୁଡ଼ା ମାଡ଼ଟେ ହେଇଛି। ଯେହେତୁ ଆଜି ଗୁରୁବାର ଅଛି, ତ ଆମେ ତ ଆଇଁଷ ଖାଇବୁନି, ସେଥିପାଇଁ ଆଜି ଘରେ କ'ଣ ରୋଷେଇ ହେଉଛି କ'ଣ ନାହିଁ ଦିନ ସାରାରେ ଆପଣଙ୍କୁ ସବୁ ସେୟାର ହେବ। ତ ଚାଲନ୍ତୁ, ବ୍ଲଗ୍ଟା ଷ୍ଟାର୍ଟ କରିଦେବା। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ହଁ, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲନ୍ତୁନି। କଟା ହେଇସାରିଲାଣି, କାହିଁକିନା ମୁଁ ନେଇକି ଯିମି ଘରକୁ, ମାନେ ବାଲେଶ୍ୱର ଯିବ, ସେଥିପାଇଁ ମଞ୍ଜା ଏପଟେ ଗଛ କଟା ହେଇକି, ମାନେ ଜଣେ ଆସିଥିଲେ, ସେ କାଟି ଦେଇଛନ୍ତି। ଖାଲି ମଞ୍ଜା ଗୁଡ଼ାକ ୟା ଭିତରେ କଢ଼ା ହେବ।
ସେଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ।
ତିନିଟା ନା। ତ ଏଇଠି ଦେଖନ୍ତୁ କେତେ କଦଳୀ କାନ୍ଧି ହେଇଛି। ଆଉ ମଞ୍ଜା ମାନେ ଗଛ କାଟି ହେଉନାହିଁ, ଏତେ ଗଛ ଆ ଭିତରେ ହେଇଯାଇଛି, କାଟି ହେଉନାହିଁ। ଆହୁରି କଦଳୀ କାନ୍ଧି ତା ଭିତରେ କେମିତି ଅଛି ସବୁ ଦେଖନ୍ତୁ। ସେ କଦଳୀ କାନ୍ଧି ସବୁ ରହିଛି, ମାନେ ପାକଳ ହେଇ ଆସିଲାଣି, ଆଉ ଘର ପଚା ହେଇକି ଅଛି। ଆଉ ଏଇଠି ମଞ୍ଜା ଯିବ। ଆଉ ଆମ ବାଡ଼ିରେ ମାନେ ବହୁତ ରକମ ମାନେ ଯେମିତି ପରିବା ହେଇଛି, କିଣିତେ ପଡ଼ିବନି। ସେଠି ଗୋଟେ କଦଳୀ କାନ୍ଧି ହେଇଛି, ଏଠି ଗୋଟେ ଦେଖନ୍ତୁ, ଏଇ କଦଳୀ କାନ୍ଧି ଗୋଟେ ଏଇଠି ହେଇଛି। ଆଉ ଏପଟେ ଦେଖନ୍ତୁ ପାନ ଗଛ କେମିତି ଲତା ମାତି ହେଇଛି। ଫୁଲ ଗଛ ତ ଅପର୍ଯ୍ୟାପ୍ତ ଫୁଲ ଗଛ, କହିହେବନି କେତେ ଫୁଲ ଗଛ ରହିଛି ସବୁ। ଆଉ ଏଇପଟେ ସବୁ ଫୁଲ ଦେଖନ୍ତୁ କେମିତି ଫୁଟିଛି, ଖାଲି ଅନେଇଛନ୍ତି ଫୁଲ ଗୁଡ଼ା ସବୁ। ଆଉ ଏପଟେ ଦେଖନ୍ତୁ କେମିତି ଦେଶୀ ଗଞ୍ଜା ସବୁ ବନ୍ଧା ହେଇକି ରହିଛି। ଆଉ ଗୋଟେ ଧଣିଆ ଗଛ ଦେଖୁଛନ୍ତି ନା, କେତେ ସୁନ୍ଦର ହେଇଛି ଧଣିଆ ପତ୍ର, ପୁରା ମାନେ ଶାଗ ଭଳିଆ ତଳା ପଡ଼ିଯାଇଛି। ଆଉ ଏପଟେ ଆମର ନାଡ଼ୁକା ସବୁ ଉଳିଛି, ନାଡ଼ୁକା ଗଛରେ ନାଡ଼ୁକା ହେଇଛି। ଏତିକି ହିଁ ହେଇଛି। ଆଉ ଚାଷନୁ ଗାଧେଇବୁ ଚା, ସନୁ ତାର ଆସିଛି ମାନେ ସାଇକେଲଟା ଛାଡ଼ୁନି। ଏ ଲିଟି, ଚା ଗାଧେଇବୁ ଚା। ଆଉ ଏପଟେ ସନୁ ତାର ସାଇକେଲ ନେଇକି ବୁଲୁଛୁ। ଆଉ ଯେହେତୁ ଆଜି ଗୁରୁବାର ଅଛି, ସେଥିପାଇଁ ଆଜି ତ ଆମର ଆଇଁଷ ମାଇଁଷ ଖାଇବା ହେବନି। ଯେହେତୁ ଲିଟି ବାପା ଆସୁଛନ୍ତି, ତାଙ୍କରି ପାଇଁ ଯଦି ମାଛ ଅକା ଆସିବ। ଆଉ ଏପଟେ ଆମର ତରକାରୀ ମାନେ ଭାତ ହେଇଗଲାଣି, ଆଉ ତରକାରୀ ଏଠି ମାନେ ଚଟଚଡ଼ାଟା ହେବ, କଲରା ଆଳୁ ଚଟଚଡ଼ା ବସିଛି। ଆଉ ଆମେ ସମସ୍ତେ ଖାଇ ଖୁଆ ସାରିଲେଣି ପକୁଡ଼ି ମୁଢ଼ି ଏକା। ଆଉ ଆମ ଗଛରେ ନାଡ଼ି ହେଇଛି, ଏତେ ନାଡ଼ି ହେଇଛି। ଏଇଠି ଦେଖନ୍ତୁ କେମିତି କାଣ୍ଡି ହେଇଛି। ଏଇଠି ତୁଳା ହେଇକି ଏତିକି ଅଛି, ଯାହା ରନ୍ଧାଗଲାଣି। ଆଉ ଗଛରେ ବହୁତ ହେଇଛି ନାଡ଼ି। ମୁଁ ଦେଖେଇମି ଆପଣଙ୍କ ପାଖରେ କେତେ ଆମ ନାଡ଼ି ହେଇଛି ଗଛର। ଗଛରେ ଏତେ ନାଡ଼ି ହୁଏ, ମାନେ ବର୍ଷକୁ ପୁରା ନାଡ଼ି ଏମିତି ପୁରା ଗଛର ମାନେ ପତ୍ର ଥାଏନି, ଖାଲି ନାଡ଼ି ହିଁ ଗଛରେ ଥାଏ। ତ ଚାଲନ୍ତୁ ଦେଖାଉଛି ମୁଁ ଖାଲି ଆମ ଗଛରେ କେମିତି ନାଡ଼ି ହେଇଛି, ଖାଲି ବହୁତ ନାଡ଼ି। ଆଉ ଗଲାବେଳେ ମୁଁ ସେ ନାଡ଼ି ଗୁଡ଼ାକ ସବୁ ନେଇକି ଯିବି। ଆମ ଘରେ ଖାଇ ଖାଇ ବିରକ୍ତ ହେଇଗଲେଣି, ମୁଁ ସେ ନାଡ଼ି ଗୁଡ଼ା ସବୁ ନେଇକି ଯିମି। ଦେଖନ୍ତୁ କେମିତି ନାଡ଼ି ହେଇଛି, ଖାଲି ନାଡ଼ି, ଗଛର ପତ୍ର ବୋଲି କିଛି ନାହିଁ। ଖାଲି ଦେଖନ୍ତୁ, ଖାଲି ଗଛଟା ପୁରା, ଗଛର ଗୋଟେ ପତ୍ର ନାହିଁ, ଆଉ ଖାଲି ନାଡ଼ି ଗୁଡ଼ା, ଖାଲି ନାଡ଼ି। ଆହୁରି ହେଇଛି ସେପଟେ, ମୁଁ ଯେହେତୁ ସେପଟ ବାଡ଼ି ସେପଟଟା, ଆଉ ସେପଟକୁ ଯାଆନ୍ତିନି, ଆଉ ସେପଟକୁ ସେଇଥିପାଇଁ ମୁଁ ଗଲିନି। ଯେହେତୁ ମୁଁ ଗାଧୁଆ ପାଧୁଆ ସରିଗଲାଣି, ତ ବାଡ଼ି ସେପଟକୁ ଗଲେ ଛନ୍ତା, ସେଥିପାଇଁ ସେ ନାଡ଼ି ଗୁଡ଼ା ମୁଁ ଦେଖେଇ ପାରୁନୁ। ଏଇଠି ଗୋଟେ ବଡ଼ ଗଛଟା ହେଇଛି। ଆଉ ଆମ ସନୁ ଏବେ ଗାଧେଇବ। ଯା ଗାଧା, ଯା ଯା, ଯା, ପାଣି ଅଛି। ହଁ ପରା, କଦଳୀ ମୁଁ ଦେଖେଇଛି। ଆଉ ଘର କଦଳୀ ପାଚିଛି, ସେଟା ନେଇକି ଯିମି। କଦଳୀ ସବୁ ପଚା ହେଇକି ଥିଲା, ଏ କଦଳୀ ସବୁ ପାଚିକି ଅଛି। ଯାହା ଆମ ପାଖକୁ ଯାଇଥିଲା, କିଛି କିଛି କଦଳୀ ଆମ ପାଖକୁ ଯାଇଥିଲା, ଯେଉଁଟା ଆମେ ଘର ଖାଇଥିଲୁ। ଆଉ କିଛି କଦଳୀ ଏଇଠି ଅଛି ପାଚିକି, ଚାଲନ୍ତୁ ଖାଇଦେବା। ରିଚା, ଗାଧେଇବୁ ଚା, ଖାଇକ କେମିତି ଲାଗୁଛି?
କେତେ କଦଳୀ ଦବୁ ମତେ, ଥଣ୍ଡା ହେଇଯିବ।
ହୁଁ। ଟେଷ୍ଟି। ଖାଇକି ଆଉ ମୁଁ ପାଣି ପିଇ ଦେଇକି ଚାଲ ଗାଧେଇବୁ ଚା। ଆଉ ଆମେ ସମସ୍ତଙ୍କର ଗାଧୁଆ ସରିଲାଣି, କିନ୍ତୁ ଆମ ଲିଟି ଏପଟେ ବସିଛି, ଗାଧେଇ ନାହିଁ। ଦେଖୁଛ ନା? ଯା ଗାଧେଇବୁ ଯା।
ଆଉ ଏପଟେ ଠାକୁର ଆମର ପୂଜା ସରିଲାଣି। ଦେଖନ୍ତୁ, ଠାକୁର ପାଖରେ କେତିକି ଫୁଲ ଲାଗିଛି, ଖାଲି ଫୁଲ ଗୁଡ଼ା ଗଦା କରି ପକେଇଛନ୍ତି। ଯା ଗାଧେଇବୁ, ଯା, ଖାଇବୁନି?
ଏ ପଛରେ ବି ଗାଧେଇଲି। ଖାଦା।
ଯା ଗାଧେଇଆ ଯା। ଆମ ଗଡ଼ିଆରେ ମାଛ ଧରା ହେଇଥିଲା। ଦେଖନ୍ତୁ, ତାର ମାଛ ପୁରା ଡିଆଁ ହେଇକି ଅଛି, ଖାଲି ମାଗୁର ଗୁଡ଼ା। ଆଉ ଏତିକି ଅଛି। ପାଣି ଶୁଖି ଯାଇଛି ଗଡ଼ିଆର। ଯା, ଆଉ ସେତିକି ମାଛ ଖାଲି ଆଜି ରାନ୍ଧେ, ଆଉ ସବୁ ସଫା ହେଇଯିବ।
ଖାଇବେ
ସିଏ ଖାଇବେନି ଲୋ, ଖାଲି ସେଇ ବାପା, ଜିତୁ, ଲିଟି ଏମାନେ ଖାଇବେ।
ହଁ, ଏମାନେ ଖାଇବେ।
ଏପଟେ ମୋ ମା ରୋଷେଇ ଚାଲିଛି। ଆଜିଟା ଆମର ହେଉଛି ଡାଲମା, ଯେଉଁଥିରେ କି ପଡ଼ିଛି ଦେଖନ୍ତୁ ନାଡ଼ି, ଫୁଲକୋବି, ଆଳୁ, ବାଇଗଣ, ବିଲାତି ସବୁ ରକମ। ଆଉ ଯେହେତୁ ଆଜି ଗୁରୁବାର ଅଛି, ସେଥିପାଇଁ ନିରାମିଷ ହେଉଛୁ। ଆଉ ମାଛ ବି ହେବ, ଯେଉଁଟା ହେଉଛୁ କିସ କୁହନ୍ତି, ସେ ମାଛଟା ହେଉଛି ମାଗୁର ମାଛ ହେବ। ଆଉ ଆମ ସୋନୁ ତାର ଖାଲି କେଇଠି କିସ ଅଛି, ଖାଲି ରୁଣ୍ଡେଇ ରୁଣ୍ଡାକି ନେମି।
ଏଇଟା କିସ କରିବୁ? ଏଇଟା ଚୋପା ଛଡ଼ାନ୍ତୁ। କିସ ଚୋପା ଛଡ଼େଇବୁ?
କିସ ଚୋପା ଛଡ଼େଇବ? ଚୋପା ନାହିଁ ଛଡ଼େଇବା ପାଇଁ ଏଠି।
ସେ ଆମ୍ବ ଚୋପା ଛଡ଼ାନ୍ତି, ଆଳୁର ଚୋପା ଛଡ଼ାନ୍ତି, ଜହ୍ନି ଚୋପା ଛଡ଼ାନ୍ତି, କଖାରୁର ଚୋପା ଛଡ଼ାନ୍ତି।
ଆମ୍ବର ଚୋପା। ବୁଝିପାରିଲୁ?
ଟିକେ
ଏପଟେ ଡାଲମା ହେଉଛୁ। ଆଉ ସୋନୁର ତା ବାପା ଆସୁଛନ୍ତି, ବାପା ଆସୁଛନ୍ତି, ବାପା ଆସୁଛନ୍ତି।
ହଁ।
ଏପଟେ ଡାଲମା ସିଝିଗଲାଣି, ଖାଲି ଛୁଙ୍କ ଦିଆହବ। ବିଲାତି ଦେଲୁନି ଜେଲମା। ଏବେ ଆମର ହାଟରୁ ଆସିଥିଲା ପରିବା, ଯୋଉଟା ଦାନ୍ତିଆମୁଆ ହାଟ। ତ ଦାନ୍ତିଆମୁଆ ହାଟରେ ପରିବା ଟିକେ ଶସ୍ତା, ଆଉ ସମସ୍ତେ ମାର୍କେଟିଂ ବେଶୀ ଆମର ହୁଏ ଦାନ୍ତିଆମୁଆ ହାଟରୁ। ତ ଆଜି ଆମର ଆସିଛି ଦାନ୍ତିଆ, ଯେହେତୁ ଆଜି ଗୁରୁବାର ଅଛି, ତ ଦାନ୍ତିଆମୁଆ ହାଟଟା ଆମର ରବିବାର ଗୁରୁବାର ହୁଏ। ତ ସେଇଠୁ ଆସିଛି ଦେଖନ୍ତୁ ବାଇଗଣ, ଏଠି କଲରା, ପୋଟଳ, ବିଲାତି ଆଉ ରସୁଣ, ପିଆଜ, କଞ୍ଚା ଲଙ୍କା, ଅଦା, ଜିରା, ମାନେ ସବୁ କିଛି ହାଟରୁ ହିଁ ଆସେ। ଆଉ ହାଟର ସଉଦା ଟିକେ କମ୍ ରେଟ୍ର ମିଳେ ମାର୍କେଟ ଅପେକ୍ଷା। ସେଥିପାଇଁ ଏଗୁଡ଼ା ସବୁ କଢ଼ାକୁଢ଼ି ହେଉଛୁ। ଆଉ ଲିଟିର ବାପା ଆସୁଛନ୍ତି, ଆସିସାରିଲା ପରେ ଆପଣଙ୍କ ସହିତ ସେୟାର ହେବ। ଆମର ସେପଟେ ଯଦି ବାଇଗଣ କିଲୋ ଆମର ସେପଟେ ଧର 30 ଟଙ୍କା ଥିବ, ଆମର ଏଠି ଦାନ୍ତିଆମ ହାଟରେ 15 ଟଙ୍କା ଥିବ, ନହେଲେ 20 ଟଙ୍କା, ମାନେ 10 ଟଙ୍କା ଏପଟ ସେପଟ ଥିବ। ହଁ ନା ହରି?
10 ଟଙ୍କା।
10 ଟଙ୍କା ଲେଖା, ମାନେ ବାଇଗଣ କିଲୋ ଆମର ଏପଟେ 10 ଟଙ୍କା।
ଯାଇପାରିଲିନି, କାଲିକି ଯିମି।
ତ ଆମର ଏବେ ଭାତ ତରକାରୀ ସବୁ ରେଡି ହେଇଗଲା, ଆମେ ଖାଇତେ ବସି ପଡ଼ିଛେ। ଡାଲମା, ଭଜା, ସିଝା, ପୋଟଳ ଭଜା, ବିଲାତି ଚଟୁଣି, ବିଲାତି ଖଟା। ଏପଟେ ମା ମୁଁ ବସିଛି, ଏପଟେ ବାପା। ଆଉ ଲିପିତା ବାପା ଆସିନାହାନ୍ତି, ଆସୁଛନ୍ତି ଆସୁଛନ୍ତି ଆସୁଛନ୍ତି, ବସ୍ ପାଉନାହାନ୍ତି। 2ଟା ବାଜିଲାଣି।
ନାଇଁ ଆଇ ଅଜା।
ତ ଫାଇନାଲି ଦେଖନ୍ତୁ, ଆସିକି ପହଞ୍ଚିଗଲେ। ଏମାନେ ସବୁ ପାଡ଼ୁ ମାଂସ ସବୁ ଖାଇ ଦେଇଛନ୍ତି ପୁରା। ଚିକେନଟା ମୟୂରଭଞ୍ଜ ଜାଣିଛ, ଦେଶୀ କୁକୁଡ଼ାଟା ଅଲଗା ପ୍ରକାର ହୁଏ। ଲିଟି ଆଉ ପାୟଲ ଖାଇ ଦେଇଛନ୍ତି। ମୋ ପାଇଁ ଅଛି କି ନାହିଁ କହୁଛୁ, ଡାଲି ଅଛି କହିଲେ।
ହଁ, ଡାଲି ଭାତ।
ଡାଲି ଭାତ, ଦେଶୀ ଚିକେନ ନେବ, ଏଇଠୁ ଗାଡ଼ି ବୁଲେଇବି ପଳେଇବି।
ଗାଟେ ଭିତରକୁ ଜାଣିଛନ୍ତି, ଜାଣିବ କିସ ହେଇଛି।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦେଖନ୍ତୁ ଆସିକି ପହଞ୍ଚିଗଲି ପୁରା ଦେଶୀ ଚିକେନ ସହିତ ପୁରା ଭାତ ରେଡ଼ି। ଆଉ ଶଶୁର ଘର ଆଗ ଭଳିଆ ଭଲ ପାଇବା ନାହିଁ। ମାନେ ଏଠି ଚାରିକଡ଼ 30ଟା 40ଟା ତରକାରୀ ବସୁଥିଲା, ଏବେ 2ଟା ତରକାରୀ।
ଦିଟା ଦେଖ ନା କେତେଟା ତରକାରୀ।
ତରକାରୀ ଅଛି, ବାସ୍ ଥାଳିଟା ଟିକେ ଏକ୍ସଟ୍ରା ରଖାଇନି, ବାସନ ମାଜିତେ ପଡ଼ିବ ନା, ସେଥିପାଇଁ।
ବିଲାତି ଖଟା, ପୋଟଳ ଭଜା, କଲରା ଭଜା, ଡାଲମା, ମାଂସ, ମାନେ ପୁରା ଦେଶୀ ଚିକେନ, ପାଢୁ ମାଂସ, ଆହୁରି କିଛି ଦିଆହନ୍ତା।
ଏଟା ଦେଶୀ ଚିକେନ, ବ୍ରଏଲର ଦେଇକି ଦେଶୀ କରୁଛନ୍ତି।
ହଁ, ବ୍ରଏଲର।
ନା, ଦେଶୀଟା।
ପାଢୁ ମରା ହେଇଥିଲା।
ମୁଁ ବାଲେଶ୍ୱର ଆଇନି 50 କିଲୋମିଟର ଦୂରିଆରୁ, ଦେଶୀ ଟିକେ ଖାଇବି ଗଲେ ବ୍ରଏଲର ଦେଇଛନ୍ତି।
କହୁନ ଗୋଟା ଛେଳି ଗୋଟେ ଗୋଟା ଆରକୁ ସିଝେଇକି ତମକୁ ଦେଇଥାନ୍ତେ। ପାଢୁ ମାଂସ ତମକୁ ଦିଆହେଲା। ମାଗୁର ମାଛ ଖାଇବ ଭଜା?
ନା।
ଆଉ ସେଥିପାଇଁ ତ ତମକୁ ଦଉ। ଆମେ ଭାତ ଖାଇକି ସବୁ ଶୋଇ ଶୁଆ ଯାଇଥିଲେ, ଯେହେତୁ ଲିଟର ବାପା ଆସିଛନ୍ତି। ତାପରେ ଆମେ ଟିକେ ଛାତକୁ ପଳେଇ ଆସିଥିଲେ। ହଁ, ଯାଉ ଯାଉଛି। ତ ଏପଟେ ଦେଖନ୍ତୁ, ଲିଟି ଆଉ ସିପି ବସି ଯାଇଛନ୍ତି। ଆଉ ଆମର ସେଠି ଯାତ୍ରା ଆଜି ବି ହବ। ହାଇ। ତ ଗୋଟେ ବଢ଼ିଆ ଜିନିଷ ଦେଖାଉଛି ଆପଣମାନଙ୍କୁ। ହଁ କର। ତ ଦେଖନ୍ତୁ, ଏଇଠି ମହୁଲ ଶୁଖୁଛୁ। ମୁଁ ଯେଉଁ କହୁଥିଲି ଆମ୍ବ ମହୁଲ ପୂଜା ହୁଏ, ତ ଏଇଟା ସେଇ ମହୁଲ। ଏଇଟା ଶୁଖି ଯାଇଛି, ଏଇଟା ପୁରା ଶୁଖିଲା ହେଇଯାଇଛି ମହୁଲଟା। ଆଉ ଏଇଟା ଶୁଖିଗଲା ପରେ କଳା ପଡ଼ିଯାଏ, ମାନେ ଏମିତି ଲାଲ ଲାଲ ହେଇକି କଳା ଗୋଟେ ଗୋଟେ ଦେଖ କଳା ପଡ଼ିଗଲାଣି। ଏ ଦେଖ, ଏଇଟା ତ ଗୋଟେ ଗୋଟେ ଲାଲ ହେଇଯାଇଛି ପୁରା। ଆଉ ଏଇଟା ଯେହେତୁ ଆଜି ସକାଳୁ ମାନେ ଆସିଛି, ଆଜି ସକାଳୁ ଏତିକି ମାନେ ତାର କଲର୍ଟା ଏମିତି ହେଇଛି, କିନ୍ତୁ ପୁରା ଯେତେବେଳେ ଫାଷ୍ଟ ଆଣିବୁ ପୁରା ୟେଲୋ କଲର୍ ଦେଖାଯାଏ। ତାପରେ ଏଇଟା ଏମିତି ହେଇଛି। ଆଉ ଏଇଟା ଦେଖନ୍ତୁ, ଏଇଟା କଳା ପଡ଼ିଯାଇଛି ମହୁଲଟା। ଏଇଟା ପୁରା ଶୁଖିଗଲାଣି। ଏଇଟା ଆଉ ବେଶୀ ଖରାରେ ଦିଆହେବନି, କିନ୍ତୁ ଏଇଟାକୁ ଆଉ ଦୁଇଟା ଖରାରେ ଦିଆହେବ। ଆଉ ଏଇ ଆମ୍ବ, ଏଇ ମହୁଲ ଆମ୍ବ ହିଁ ପୂଜା ହୁଏ ଆଉ ଯାତ୍ରାଟା ଯେ ହୁଏ। ସେଇଠି ରଖ। ତ ଏପଟେ ତ ତାଙ୍କର ସିପି ଆଉ ଲିଟି ବସି ଯାଇଛନ୍ତି। ଆଉ ଯାତ୍ରା ଯିବ ନା ଛୁଆମାନେ? ଯିବନି ତାହେଲେ ଏଇ ଛାତରେ ଶୋଇପଡ଼, ମୁଁ ଯାଉଛି ତଳକୁ। ହଁ, ମଶାରୀଟା ଆଣିଦେବା। ଆଉ ଏପଟେ ଆମ ମହୁଲ ଶୁଖୁଛୁ, ଚାଲ ତଳକୁ ପଳେଇବା। ଏଇଟା ହେଉଛି ଆମ ଛାତ ଉପରଟା। ଏଇଟା ଆମ ଛାତ ଉପରଟା, ମାନେ ଦେଖ ତଳକୁ କେତେ ସୁନ୍ଦର ଦେଖାଯାଉଛି। ଲୋକେସନଟା ଖାଲି ଦେଖ। ଆମ ଘର ସବୁ ରକମ ଘର ଅଛି, ଜାଣିଛ ନା? ଧର ଆମ ସନୁକୁ ପଚାରିବୁ କେତେଟା ଘରର ନାଁ କୁହ, ସିଏ କୁହେ ନା। ଟିଣ ଘର, ହାଇଟା ଦେଖନ୍ତୁ ଟିଣ ଘର। ଏଇଟା ଦେଖ ଆମ ଟିଣ ଘର। ତାପରେ କହିବ ଚାଳ ଘର, ଏଇଟା ଆମର ଚାଳ ଘର। ତାପରେ ଟାଇଲ ଘର, ଏଇଟା ଆମର ଟାଇଲ ଘର। ତାପରେ ପକ୍କା ଘର, ଏଇଟା ଆମ ଛାତଟା ପକ୍କା ଘର। ସବୁ ଅଛି, ଖାଲି ଆମର ନାହିଁ ଟିକେ ବରଫ ଘର, ସେଇଟା ନାହିଁ।
କାଚ ଘର, କାଚ ଘର ନାହିଁ।
କାଚ ଘର, ବରଫ ଘର ନାହିଁ। ଆଜବେଷ୍ଟର ଘର ଯଦି କୁହାଯିବ ତାହେଲେ ଆଜବେଷ୍ଟର ଘର ବି ଦେଖନ୍ତୁ, ଏଇଟା ଆଜବେଷ୍ଟର ପଡ଼ିଛି। ତେଣୁକରି ଆମ ଘର ସବୁ ରକମ ଘର ଅଛି, ଖାଲି ବରଫ ଘର ଆଉ କାଚ ଘର, ଏ ଦୁଇଟା ଘର ନାହିଁ।
ଦେଖନ୍ତୁ, ଭାତ ଖାଇ ଖାଇକି ପଳେଇ ଆସିଲି। ପାଇଲା ସେ ରିଲ୍ସ କରୁଛନ୍ତି। ତ ବର୍ତ୍ତମାନ ଦେଖନ୍ତୁ କୁକୁଡ଼ା ପାଢ଼ାର କେମିତି ଲୋକ ଦେଖ ଭାଇ, ଭିଡ଼ ମାନେ ଅଲଗା ପ୍ରକାର ଏଠି। ମାନେ ଆଜି କୁକୁଡ଼ା ପାଢ଼ା ଏଠି ହେଉଛି, ମାନେ ଭିଡ଼ ମାନେ ପୁରା ଜବରଦସ୍ତ ଭିଡ଼। ତ ସେମିତି ତ ଭିଡ଼ିଓ ଦେଖେଇ ହେବନି, କୁକୁଡ଼ା ଲଢ଼େଇ ଭିଡ଼ିଓ ଆପଣ ଜାଣିଛନ୍ତି ଷ୍ଟ୍ରାଇକ୍ ଲାଗିବ, କପିରାଇଟ୍ ଲାଗିବ। ତ ସେଥିପାଇଁ ଦୁରିଆରେ ରହିକି ଦେଖନ୍ତୁ କେତିକି ଭିଡ଼, କେତିକି ଗାଡ଼ି ସବୁ ଛିଡ଼ା ହେଇଛି, ପୁରା ଜବରଦସ୍ତ ଭିଡ଼। ଯେ ଗୋଟେ ପର୍ବପର୍ବାଣୀ ହେବ ମାନେ ଏ କୁକୁଡ଼ା ଲଢ଼େଇଟା ମୟୂରଭଞ୍ଜର ସୁନିଶ୍ଚିତ ହେବ। ଚାଲ ଫ୍ରେଣ୍ଡସ୍, କେମିତି ମାନେ ଭିଡ଼ ସବୁ ଲାଗିଛି ପୁରା। ଏଠି ଦେଖ ଲଢ଼େଇ ହେଉଛି, ସେପଟେ ବି ଲଢ଼େଇ ହେଉଛି, ପୁରା ଚାରିବାଟ ଭାଇ ଲୋକ ହିଁ ଲୋକ, ପୁରା ଭିଡ଼ ମାନେ ଜବରଦସ୍ତ ଭିଡ଼ ଭାଇ। ଦେଖ, ଦେଖିପାରୁଛନ୍ତି ତ? ଯାହା ଗୋଟେ ପର୍ବପର୍ବାଣୀ ହେବ ନା ଭିଡ଼ଟା ଏଠି ପୁରା ଜୋରସୋର ହେବ କୁକୁଡ଼ା ଲଢ଼େଇ ପାଇଁ। ତ ବର୍ତ୍ତମାନ ଦେଖନ୍ତୁ ଜିତୁ ଗୋଟେ କୁକୁଡ଼ା ଧରି ଠିଆ ହେଇଛି, ପାଡ଼ୁ ମରାଯିବ। ହରି ଭାଇ ଗୋଟେ ମାରି ସାରିଲେଣି, ଆଉ ବର୍ତ୍ତମାନ ଆର ଜୁଡ଼ ହେଇନାହିଁ। ଆଉ ଏପଟେ ଦେଖନ୍ତୁ ଜୋରସୋର ପୁରା ଲଢ଼େଇ ଚାଲିଛି, ଲୋକ ପୁରା କେମିତି ସବୁ ଠିଆ ହେଇଛନ୍ତି ଦେଖନ୍ତୁ। ଦେଖ ମାନେ ଇଏ ଲଢ଼େଇ କରିବ, ଯଦି ଜିତିଲା ଆମେ ନେବା, ଯଦି ହାରିଗଲା ସେମାନେ ନେଇଯିବେ। ତ ଏପଟେ ସବୁ କୁକୁଡ଼ା ବନ୍ଧା ହେଇଛି ଅଲରେଡ଼ି, କେତେ କୁକୁଡ଼ା ସବୁ ଲାଗିଛି ଦେଖ। ଦେଖିବା ଜିତୁର କୁକୁଡ଼ା ହାରୁଛି କି ଜିତୁଛି ଦେଖିବା। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦେଖନ୍ତୁ ପୁରା ପାଡ଼ୁ ହୋଇଗଲା ପୁରା। ଆଜି ପୁରା ଆମ ସଣ୍ଡା ପୁରା ଜିତିଲା ପାଡ଼ୁ। ତ ମୟୂରଭଞ୍ଜ ଯେତେବେଳେ ଆସିବ ମାନେ ପାଡ଼ୁଟା ଖିଆଯିବ ପୁରା। ଆଜି ଦେଖନ୍ତୁ ପାଡ଼ୁ ପୁରା।
କାଲି ଖାଇଥିଲେ ଗୋଟେ, ଆଜି ଗୋଟେ।
ସେ ନାଇଁ ନାଇଁ ନାଇଁ, ଡର ମାଡ଼ୁଛି ନା, ମରିଯାଇଛି ପୁରା, କାଠ ହେଇଯାଇଛି।
ନା ନା,
ତାକୁ ନେଇଯିବ ନା ଏଇଠି ଖେଳେଇବ?
ନା, ସେଠି ନେଇକି
ନେଇଯିବ ଏଠି ତ। ଆଉ କହିଲେନି ବେଗ୍ ଦିଅ, ଦିଅ, ମୁଁ ଉଠେଇ ନାହିଁ।
ତଳକୁ ଖସେଇ ଦିଅ, ବାଜିବ ଗାଡ଼ି।
ବର୍ତ୍ତମାନ କେଳେଇତେ ନେବା ଦୋକାନକୁ, ମାନେ ଛଡ଼େଇବା ପାଇଁ ଯିବା।
ସୁଇଚଟା ଅଫ୍ କରିଦେ, ସୁଇଚଟା।
ଯିବା। ହେଇଛି ନା?
ଲାଇଟଟା ସେଠି ପଡୁଛି ତ।
ହେଇଗଲା।
ରଖିଦିଅ, ନେଇଯାଅ ବ୍ୟାଗରେ ପୁରେଇକି।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦେଖନ୍ତୁ କି ମୁହଁ ନୁଚିଛି ମାନେ। ଏପଟେ ଦେଖନ୍ତୁ ପୁରା ପାଢ଼ୁ ପୁରା କଟା ହେଇଗଲା, ମାନେ ପାଢ଼ୁ ଆଣିକି ପୁରା ହରି ତାକୁ ଛଡ଼େଇକି ପୁରା ଏରେ କରିଦେଇଛନ୍ତି, ଦେଖୁଛ ନା? ତ ମୟୂରଭଞ୍ଜର ଈଶ୍ୱର ଫୋନ୍ ବେଶୀ ଗଲା ଶୁଣି। ତ ମୟୂରଭଞ୍ଜର ଆସିବ ମାନେ ତ ପାଢ଼ୁ ତ ସୁନିଶ୍ଚିତ ହେବ। ବର୍ତ୍ତମାନ ଦେଖନ୍ତୁ ପୁରା କେଳା ହେଉଛି ପାଢ଼ୁ।
କାଲି କାଲି କିଛି ମିଳିଲାନି।
ମିଳିଲାନି ନା?
କାଲି ହେଲାନି।
ଏପଟେ ଦେଖନ୍ତୁ ଅଦା ରସୁଣ ସବୁ ଛଡ଼ା ହେଉଛି। ଉଠିଗଲୁ କାହିଁକି?
ମୁଁ ସେଇଠି।
ଏଠି ଗୋଟେ ବହୁତ ବଢ଼ିଆ ଯେ କଥା ଯେ ଚୁଲିର ରାନ୍ଧିବାଟା ଏଠି ମାନେ ବହୁତ ଟେଷ୍ଟ ଲାଗେ ହେଲା ଚୁଲି ରାନ୍ଧିବାଟା। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦେଖନ୍ତୁ ପୁରା ଦେଶୀ ଚିକେନ୍ ପୁରା ହେଇଯାଇଛି, ପୁରା କଡ଼େଇରେ ପୁରା ଶାଳପତ୍ର ଜାଳିକି ପୁରା ଦେଶୀ ଚିକେନ୍ କରାହେଇଛି। ବର୍ତ୍ତମାନ ଦେଖନ୍ତୁ ପାୟଲ ପୁରା ରାନ୍ଧୁଛି। ଏପଟେ ବସିଛନ୍ତି ପାୟଲଙ୍କ ମା। ଇସ୍, ମା ଝିଅ ପୁରା ରାନ୍ଧୁଛନ୍ତି। କି ରାନ୍ଧିଛ କିଏ ଦୁଇ ଜଣ ନା? ହୁଁ।
ମୁଁ ଖାଲି ଏଇନା ଟିକେ ନାଡ଼ି।
ନାଡ଼ି ଦେଲୁ ମାନେ ଭିଡ଼ିଓ ଆଗରେ, କ୍ୟାମେରା ଆଗରେ ନାଡ଼ି ଦେଲୁ ନାଇଁ କି? ବାସ୍ନା ପୁରା ବଢ଼ିଆ ଆସୁଛି। ପାଢ଼ୁ ମାଂସ ମାନେ ପୁରା ଅଲଗା ପ୍ରକାର ଟେଷ୍ଟ ହେବ। ତ ଖାଇଲା ବେଳେ ମଜା ଦେଖିବା। ଯାତ୍ରା ଏତେ ଯିବ ନା ସତର? ହୁଁ, ଗାଁରେ ଦେଖିବା ପାଇଁ ଯାଉନି, ଏଠି ଯାଉଛୁ?
ଚାଲ, ତ ବର୍ତ୍ତମାନ ଫାଇନାଲି ଖାଇ ଖୁଆ ଦେଇକି ବାହାରି ଯିବା, ଟିକେ ଯାତ୍ରା ଦେଖିବା। ଦେଖିକି କାଲି ସକାଳୁ ପୁରା ବିଦାୟ ନେବା। ଆଉ
ଚାଲ।
ମୟୂରଭଞ୍ଜରେ ମାନେ ଦେଶୀ କୁକୁଡ଼ାଟା ଆଗେ ହେବ ନାଇଁ କି ସାର୍?
ସିଝିଯାଇଛି।
ହୁଁ, ହେଇନି।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦେଖନ୍ତୁ ପୁରା ଚିକେନ୍ ହେଇଛି, ଦେଶୀ ଚିକେନ୍, ତା ସହିତ ପଖାଳ। ଏପଟେ ଦେଖନ୍ତୁ ହରିଭାଇକାର ଟାଣୁଛନ୍ତି, ମାନେ ଗୋଡ଼ ତଳ ମାଡ଼ିକି ହାତ ବାଟେ ଟାଣୁଛନ୍ତି। ଏପଟେ ଲିଟିକା ଦେଖନ୍ତୁ ଖାଉଛନ୍ତି, ମୁହଁ ନୁଚେଇ ଦେଇଛନ୍ତି। ଆଉ ବହୁତ ଦୁଃଖର ବିଷୟ ଯେ ପାଇଲେ ଆଜି ହେଲା ଗୁରୁବାର, ତ ସେମାନେ ମୁଢ଼ି ମିକ୍ସଚର୍ ଖାଉଛନ୍ତି, ରାଗି ଖାଲି ଫଁ ଫଁ ହେଉଛନ୍ତି।
ମୁଁ ଏଠି ପ୍ଲେଟ୍ ବାଟି ଦଉନା।
ଚିକେନ୍ ଖାଇପାରୁନାହାନ୍ତି ନା। ଏପଟେ ଦେଖନ୍ତୁ ଏଇ ମୁଢ଼ି ମିକ୍ସଚର୍ ଚାଲିଛି। ତୋରି ମୁଢ଼ି ମିକ୍ସଚର୍ ନା?
ମୁଢ଼ି କୋବି ଆଳୁ ଭଜା।
ଆଉ ଚପ୍ ଆଗେ ନେଇ ଆସୁନୁ।
ଇଏ ଚନାଚୁର।
ଆମକୁ କହିଲ ମୁଁ ଭୁଲି ଯିବୁ, ନେଇ ଆସିଲାନି।
ହଁ, ତ ଭୁଲିଯିବ ନା, ଉଠିଗଲା ନା।
ସେ ଯୋଉ ଯାହା ସାଙ୍ଗୁଛନ୍ତି ଚପେକା।
ଦେଖ, ସଡ଼ୁ ଭାଇ ଆଗୁଆ ଖାଇଦେଇ ପଳେଇଲେ, ଗୋଟେ ଭଲ ଲାଗିଲାନି।
କେତେବେଳୁ ପଇଲେଇ ନା।
ହଁ, ବସିଲ ନା ଟିକେ।
ହଉ ଚାଲ, ବର୍ତ୍ତମାନ ଖାଇନେବା, ଖାଇଦେଇକି ଯାତ୍ରା ଦେଖତେ ଯିବା। ଯାତ୍ରା ଯିବା ତ?
ହଉ, ବାଦାମ ନବନି, ନହେଲେ ପାରିବ।
ହଉ।
ବସି ବସି ମୁଁ ଥକିବନି, ଅପେକ୍ଷା କନି ବହୁତ ସମୟ।
ଚାଲ, ଖାଇଦେଇକି ଯାତ୍ରା ଦେଖିବା, ଯାତ୍ରା କ'ଣ ହେଉଛି। କାଲି ସକାଳୁ ବିଦାୟ ନେବା।
ଏ ଶୁଣ, ତମକୁ ଅପେକ୍ଷା କନି ବହୁତ ସମୟ, ତାପରେ ଲାଷ୍ଟରେ ଖାଇନି।
ଦେଶୀ କୁକୁଡ଼ା ସହିତ ପଖାଳ ବାସ୍।
ଖାଇଲା ପରେ ବି ବହୁତ ସମୟ ଧୀରେ ଧୀରେ ଖାଇଲି।